ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ସୁସ୍ଥ ଆଉ ଭଲରେ ରହିଥାନ୍ତି। ତ ଚାଲନ୍ତୁ ଦେଖିନେବା ଆଜିର ଟିପ୍ସଟି। ଆଜିର ଟିପ୍ସଟି କ'ଣ ନା, ଆମେ ଯେତେବେଳେ ଆମ ମୁଣ୍ଡରେ ବିନ୍ଦି ଲଗାଉଛେ, ତ ସେତେବେଳେ ଆମର କ'ଣ ହୁଏ ନା, ସେ ଜାଗାରେ ଆମର ଚିହ୍ନ ହେଇଯାଏ। ପ୍ରତ୍ୟେକ ଦିନ ଲଗାଇଲା ପରେ ଆମର ସେ ଜାଗାରେ ଚିହ୍ନ ହେଇଯାଏ। ତ ଆମେ କ'ଣ କରିବା ନା, ଗୋଟେ ଠୋପା ଆମେ କ୍ଷୀର ନେବା। କ୍ଷୀର ନେଇକି ସେ ଜାଗାରେ ମସାଜ କରିଦେବା। ମସାଜ କରିଦେଇକି ଆମେ ସେ ବିନ୍ଦିକୁ ଲଗାଇଦେବା। ତ ବିଲକୁଲ ବି ଆମର ସେ ଜାଗା ଧଳା ପଡ଼ିବନି। ଚିହ୍ନ ହେଇପଡ଼ୁଛି ଯେମିତିକି ଆମର ସବୁଦିନେ ଆମେ ସେ ଜାଗାରେ ବିନ୍ଦି ଲଗାଇଲା ବେଳକୁ ଆମର ଚିହ୍ନ ପଡ଼ିଯାଉଛି, ତ ବିଲକୁଲ ବି ହେବନି। ଆମ ସ୍କିନ୍ ପାଇଁ ବି କ୍ଷୀର ବହୁତ ହି ଭଲ। ତ ଆପଣ ଆପଣଙ୍କ ଫେସ୍ରେ କ୍ଷୀର ବି ୟୁଜ୍ କରିବେ, ତ ବହୁତ ହି ବଢ଼ିଆ। ଦେଖନ୍ତୁ, ଏମିତି ଲଗେଇଦେବେ ଗୋଟେ ଠୋପା ବିନ୍ଦୁ, ତାପରେ ମସାଜ କରିଦେବେ। 2-3 ମିନିଟ୍ ପାଖାପାଖି ଏମିତି ମସାଜ କରିନେବେ। ତାପରେ ଆପଣ ବିନ୍ଦିକୁ ଲଗେଇଦେବେ। ପ୍ରତ୍ୟେକ ଦିନ ଏମିତି କରନ୍ତୁ, ସେ ଜାଗାରେ ଯେତିକି ବି ଚିହ୍ନ ଥିବ ତ ଆରାମସେ ଚାଲିଯିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି। ନେକ୍ସଟ ଟିପ୍ସଟି କ'ଣ ନା, ଆମର ଯେତେବେଳେ ଆମେ ଅଟା କି ଚୁନା ଏସବୁ ଜିନିଷ ଆମେ ଚଲାଉଛେ, ଆମେ ବାର ବାର ଆମେ ସେ ମଝିରେ ତାକୁ ଘଷି ଦେଉଛେ, ଥରେ ଥରେକି ହାତ ମାରି ବୁଲେଇ ଦେଉଛେ। ତ ବୁଲେଇ ଦେଲେ ଆମେ ଅଟା ଆମର ଝଡ଼ିଯାଏ। ତ ସେମିତି ବିଲକୁଲ ଏମିତି ଗୋଟେ ଛୋଟ ଚାମଚ ନହେଲେ କିଛି ଟିକେ ଛୋଟ ଓଜନ ଜିନିଷ ଦେଇଦେବେ, ତ ଆମକୁ ବିଲକୁଲ ବି ଆଉ ହାତ ହେବା ପାଇଁ ପଡ଼ିବନି, ଆପଣ ଆରାମସେ ଚଲେଇ ପାରିବେ। ତ ଟିକେ ଭାରି ଜିନିଷ ପଡ଼ିଗଲେ ସେ ଭିତରେ ଆରାମସେ ଆପଣଙ୍କର ଦେଖ ଜମା ବି ଲାଗୁନି, ସେ ବଢ଼ିଆ ସେ ଆମର ଚଲେଇ ହେଇଯାଉଛି। ତ ଏମିତି ଆପଣ କରିବେ ତ ବଢ଼ିଆ ଭାବରେ ଆମକୁ ଜମା ବି ଆମ ହାତରେ ଆଉ ଅଟା ଲାଗିବନି। ତ ଆରାମସେ ଆମେ ଚଲେଇ ପାରିବା। ନହେଲେ ବାରମ୍ବାର ଆମେ ଅଟାରେ ହାତ ମାରିକି ଆମର ଅଟାକୁ ପୁରା ହାତକୁ ପୁରା ଧଳା କରିଦେଉଥିବା। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି। ନେକ୍ସଟ ଟିପ୍ସଟି କ'ଣ ନା, ଆମେ ଯେତେବେଳେ ପିଲାମାନଙ୍କୁ ଆମର ନୂଆ ପ୍ୟାଣ୍ଟ ଏକା ଆଣୁଛେ, ତ ସେମାନଙ୍କୁ ଯେତେବେଳେ ପିନ୍ଧଉଛେ, ତାଙ୍କ ଅଣ୍ଟା ପାଖରେ ଇଲାଷ୍ଟିକ୍ରେ ବହୁତ ଜୋରସେ ଟାଇଟ୍ ହେଇକି ତ ତାଙ୍କ ଅଣ୍ଟା ଜାଗାରେ ଧାରି ପଡ଼ିକି ଲାଲି ପଡ଼ିଯିବ, ତ ନହେଲେ ଚିହ୍ନ ହେଇଯିବ। ସେମିତି ଜମା ବି ଆଉ ହେବନି। ଆପଣ ଯେତେବେଳେ ନୂଆ ପ୍ୟାଣ୍ଟ ଆଣିବେ, ତ ଦେଖନ୍ତୁ, ତ ଆମମାନଙ୍କର ବି ଯେତେବେଳେ ଆମେମାନେ ପିନ୍ଧୁଛୁ ଲେଗିନ୍ସ ଏକା, ତ ସେତେବେଳେ ବି ଯଦି ଟାଇଟ୍ ହେଇଯାଉଛି, ତ ତାହେଲେ ଏମିତି ପୁରା ଗୋଟେ ବଡ଼ ଡବା ହେଉ କି ବଡ଼ ମାନେ ବଡ଼ ଜାଗାରେ ଯେ ବଡ଼ ଜିନିଷରେ ଯେମିତିକି ସେ ପ୍ୟାଣ୍ଟକୁ ଲଗେଇଦେବେ, ପୁରା ଟାଇଟ୍ ହେଇକି ରହିବ। ତ 2 ଦିନ, ପୁରା 2 ଦିନ ରଖିଦେବେ, ତ ବଢ଼ିଆ ସେ ଆପଣଙ୍କର ପୁରା ଢିଲା ହେଇଯିବ, ତ ସରସିଯିବ ସେ ଜାଗା। ଜମା ବି ଆଉ ପିଲାମାନେ ପିନ୍ଧିନେ ଯେ ଜାଗାରେ ଜମା ବି ଚିହ୍ନ ରହିବନି, ତ ଆଉ ଦାଗ ବି କିଛି ବି ହେବନି। ତ ଆରାମସେ ତ ଯେତିକି ଟାଇଟ୍ ହେଉଥିବ, ବହୁତ ଭାବରେ ଢିଲା ହେବ ଟିକେ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି। ଆମେ ଯେତେବେଳେ କ୍ଷୀର ବସଉଛେ, ଆମେ କ'ଣ ଯେଉଁ ଆମେ ମାନେ ଅନ୍ୟମନସ୍କରେ ଯଦି ଆମେ ହାଇରେ ଦେଇ ଦେଇଥିବା, ସେ ଉତରିକି ଆମକୁ ଗ୍ୟାସ୍ ସାରା ପଡ଼ିକି ଆମକୁ ବହୁତ ପରିଶାନ କରେ। ତ ଆମେ କ'ଣ କରିବା ନା, ତ ଆମର ଅନ୍ୟମନସ୍କରେ ଯଦି ଥିବା ଆମେ, ତ ଆପଣ ଗୋଟେ ଚଟୁକୁ ଦେଇଦେବେ, ତ ଜମା ବି ବିଲକୁଲ ବି ଆଉ କ୍ଷୀର ଉତରିବନି। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି। ନେକ୍ସଟ ଟିପ୍ସଟି ହେଉଛି, ଆମେ ପିଆଜ ଯେତେବେଳେ ଆମେ ଛଡ଼ଉଛେ, ତ ଆମକୁ ପିଆଜ ଛଡ଼େଇଲା ବେଳକୁ ବହୁତ ବିରକ୍ତି ଲାଗିଯାଏ। ତ ଆମେ କ'ଣ କରିବା ନା, ଚୋପାକୁ ଛଡ଼େଇବା, ତାକୁ କାଟିବା ପାଇଁ ବହୁତ ହି ବିରକ୍ତି ଲାଗେ। ଆମେ ଟିକେ ଗରମ ପାଣିକି ଟିକେ ଫୁଟେଇଦେବା, ଟିକେ ଉଷୁମ କରିଦେବା, ତାପରେ ଆମେ ପିଆଜକୁ ଦେଇଦେବା। ତ ପିଆଜକୁ ଦେଇ ସାରିଲା ପରେ ଆମେ ସେ ପିଆଜକୁ କାଢ଼ି ଆଣିବା। ଗରମ ପାଣିରୁ କାଢ଼ି ଆଣିଲା ପରେ ତ ଆମେ ଆରାମସେ ଦେଖନ୍ତୁ, ଜମା ବି ଆମକୁ ମାନେ ତାକୁ ପନିକିରେ କାଟିବା ପାଇଁ କି ଛୁରୀରେ କାଟିବା ପାଇଁ ତ ଜମା ବି ପଡ଼ିବନି। ମାନେ ଆମେ ଟିକେ ତାକୁ ତା ଅଗକୁ କାଟିଦେବା, ତ ଆରାମସେ ହାତରେ ଦେଇଦେବା, ଆରାମସେ ବଢ଼ିଆ ସେ ଆମର ଖସିଯିବ। ତ ଆମକୁ ଜମା ବି ଛଡ଼େଇବା ପାଇଁ ଅସୁବିଧା ହେବନି। ଦେଖନ୍ତୁ, ଖାଲି ଟିକେ ପାଣି ଗରମ କରିଦେଇକି ଯେତେ ପିଆଜ ଆପଣ କାଟିବେ, ତ ବଢ଼ିଆ ସେ ଆପଣ କାଟିଯିବେ। ଯେତେ ପିଆଜ କାଟିଲେ ବି ଆପଣଙ୍କୁ କଷ୍ଟ ହେବନି। ତ ଆରାମସେ କାଟିଦେବେ, ଆଖି ବି ପଡ଼ିବନି। ତ ଆରାମସେ ଆମର ଚୋପା ବଢ଼ିଆ ଭାବରେ ଛାଡ଼ିଯିବ, ବିଲକୁଲ ବି କଷ୍ଟ ହେବନି। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି। ତ ଆମେ ଯେତେବେଳେ ଆମେ କ୍ଲିପ୍ ଆଣୁଛେ ନୂଆ, ଯେତେବେଳେ ଆମେ କ୍ଲିପ୍କୁ ଆଣୁଛେ, ସେତେବେଳେ ଆମେ କ'ଣ ହୁଏ ନା, ଆମେ ରଖିଦେଉଥାଉ। ଯଦି ବହୁତ ଗୁଡ଼ିଏ ନେଇ ଆସିଥାଉ, ତ ଆମେ ରଖିଦେଇଥାଏ। ତ କେତେବେଳେ କେଉଁ କ୍ଲିପ୍ଟା ଆମର ଢିଲା ହେଇଯାଏ, ତ ଆମର ଯେତେବେଳେ ଆମେ ହେୟାରରେ ଲଗାଉ, ତ ବହୁତ ହି ବିରକ୍ତି ଲାଗେ। ତ ଆପଣ କ'ଣ କରିବେ ନା, ସେ ଜମା ବି ଢିଲା ହେବନି। ଆପଣ ସେଇ ଯେଉଁ କ୍ଲିପ୍ରେ, ସେଇ ନଟ୍ରେ ଆପଣ ଏମିତି ଟିକେ ଦେଇଦେବେ, ଟ୍ରାନ୍ସପରେଣ୍ଟ ନେଲ୍ ପଲିସ୍ ଆପଣ ଏମିତି ଦେଇଦେବେ। ତ ଦେଇଦେଲେ ଆପଣଙ୍କର ଜମା ବି ସେ ନଟ୍ ଜମା ବି ଢିଲା ହେବନି। ବଢ଼ିଆ ଭାବରେ ଆପଣ ତ ଲଗେଇ ପାରିବେ ଆପଣଙ୍କ ହେୟାରରେ।
ତ ଯେତେବେଳେ ଆଣିବେ, ସେମିତି ଏମିତି ଟିକେ ମାରିଦେବେ। ଚାରି ଯେତେ କ୍ଲିପ୍ ଆଣିଥିବେ, ସବୁକୁ ମାରିକି ରଖିଦେବେ। ତ ଆପଣଙ୍କର ଜମା ବି ସେ not ଗୁଡ଼ାକୁ ତ ଆମେ ଲଗାଇଲା ବେଳକୁ ଢିଲା ହେଇଯାଏ। ତ ଆମେ ଲଗାଇଲା ବେଳକୁ ମାନେ ବହୁତ ଢିଲା ହେଇଗଲା ବେଳକୁ ଆମକୁ ବହୁତ ଅଡ଼ୁଆ ଲାଗେ। ତ ଏମିତି ଲଗେଇଦେବେ, ସେ ନଟ୍ରେ ପୁରା ଟାଇଟ୍ ହେଇକି ରହିବ, ଆମର ଜମା ବି ଆଉ ଢିଲା ହେବନି। ତ ଦେଖନ୍ତୁ, ଥରେ ଏମିତି ଟ୍ରାଏ କରିବେ, ଦେଖିବେ। ତ ଆମର ଏଇ ନଟ୍କୁ ପୁରା ମାନେ ଷ୍ଟ୍ରଙ୍ଗ କରିକି ରଖିବ, ଜମା ବି ଢିଲା ହେବାକୁ ଦେବନି। ଦେଖନ୍ତୁ, ମୁଁ ଏମିତି ଆଣିକି ଏମିତି ସବୁ କ୍ଲିପ୍ରେ ଏମିତି ମୁଁ ଆଣିକି ଲଗେଇଦିଏ। ତାପରେ ମୁଁ ଯେତେ ବି ଆମର ହେୟାରରେ ଲଗେଇଲେ ବିଲକୁଲ ବି ମୋର ଢିଲା ହୁଏନି, ପୁରା ହେୟାର ଟାଇଟ୍ ହେଇକି ରହିଥାଏ। ତ ଚାଲନ୍ତୁ ଦେଖିନେବା ପରେ ନେକ୍ସଟ ଟିପ୍ସ। ଆମେ ଯେତେବେଳେ ରୋଷେଇ କରୁଛେ, ଆମର ଯେତେବେଳେ ଆମର କ'ଣ ହୁଏ ନା, ଆମେ ଯେତେବେଳେ ଅଧିକ ଲୁଣ ହେଇଯାଏ ସେ ତରକାରୀରେ, ଆମେ କ'ଣ କରିବା ବୋଲି ବହୁତ ଛାନିଆ ହେଇପଡ଼େ। ଜମା ବି ଛାନିଆ ହେବେନି। ଆପଣ ଯଦି ତରକାରୀ ଲୁଣ ହେଇଯାଉଛି, ତାହେଲେ ଗୋଟେ ଅଟା ଗୋଳାକୁ ନେଇକି ଆପଣଙ୍କ ତରକାରୀରେ ପକାଇଦେବେ, ତ ବିଲକୁଲ ବି ଲୁଣିଆ ହେବନି, ସେ ଲୁଣ ଅଂଶ ପୁରାପୁରି ଟାଣି ନେବ। ତ ଏମିତି ଟିକେ ପକାଇ ସାରିଲା ପରେ ଆପଣ ଫୁଟେଇ ନେବେ। ତାପରେ ସେ ଅଟା ଗୋଳାକୁ ବାହାର କରିନେବେ। ଟିକେ ସମୟ ଏମିତି ଫୁଟେଇ ନେବେ, ତ ଆପଣଙ୍କର ଜମା ବି ଲୁଣ ଲାଗିବନି। ତ ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ।